କଫି କଥା କବିତା ଗୋଟେ ଚମତ୍କାର କାର୍ଯ୍ୟକ୍ରମ। ଆମର ଯୁବକମାନଙ୍କୁ ନେଇ, ଯୁବକମାନଙ୍କ ଦ୍ୱାରା, ଯୁବକମାନଙ୍କ ପାଇଁ ଯେଉଁ ଉର୍ଜାବାନ କବିତାର ସ୍ରୋତ ଆଜି ଏଇଠି ଚାଲିଲା, ତାହା ନିଶ୍ଚୟ ଭାବରେ ଗୋଟେ ରସ ଆନନ୍ଦ ଦେବା ପାଇଁ ସକ୍ଷମ ହେଇଛି। ଆମର ଯେଉଁ ଯୁବ କବିମାନେ ଅଛନ୍ତି, ତାଙ୍କର କବିତାରେ ଯେଉଁ ନୂତନତ୍ୱ ଅଛି, ତାଙ୍କ କବିତାରେ ଯେଉଁ ପରୀକ୍ଷଣ ଅଛି, ତାଙ୍କ କବିତାରେ ଯେଉଁ ନୂଆ ଶୈଳୀଗତ ଭାବଗତ ଢାଞ୍ଚା ଅଛି, ସେଟାକୁ ଆଜି ସେମାନେ ପରିପ୍ରକାଶ କରିଛନ୍ତି। ଏପରି ଗୋଟେ ଅନୁପମ ମନୋରମ କାର୍ଯ୍ୟକ୍ରମ କରିଥିବାରୁ ମୁଁ ନିଶ୍ଚୟ ଭାବରେ ଆମର ଯୁବବନ୍ଧୁମାନଙ୍କୁ, ବିଶେଷତଃ ଭାବରେ କଫି କବିତା କଥାର ଯେଉଁ ଅଛନ୍ତି କର୍ମକର୍ତ୍ତାମାନଙ୍କୁ, ସତ୍ୟ ଶିବ ସୁନ୍ଦର ଦାସଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଗେଇ ଚାଲ, ଆଉ ବହୁତ କବିତାର ପାଗଳପଣରେ, କବିତାର ବିହଳନରେ, କବିତାର ବିଗଳନରେ ମଜିଯାଅ, ହଜିଯାଅ, ନିଜକୁ ହଜେଇ ଦିଅ।
ବ୍ୟସ୍ତବହୁଳ ଜୀବନ ଭିତରେ ଏ କବିତାର ମହତ୍ତ୍ୱ କ'ଣ? କବିତା କେତେ ଇମ୍ପୋର୍ଟାଣ୍ଟ?
କବିତାର ପ୍ରଥମ ଯେଉଁ କ୍ରାଇଟେରିଆ ଯେଉଁଠି ଆରମ୍ଭ ହେଉଛି, ସେଇଟା ହେଉଛି ଆନନ୍ଦ, ବିନୋଦନ। କବିତାର ଗୋଟେ ବିନୋଦୀ ଭାବ ରହିଛି। ରାଜଦରବାରରେ ଲୋକମାନେ ସବୁ ଶୁଣୁଥିଲେ, କବିତା ଶୁଣୁଥିଲେ, ଖୁସି ହେଉଥିଲେ। କ୍ଳାନ୍ତ ସମୟକୁ ସେମାନେ ଏଇଥିରେ କବିତା ଶୁଣିକିରି ବିତଉଥିଲେ। କବିତାର ଗୋଟେ ବିନୋଦିନୀ ଶକ୍ତି ଅଛି, ଆନନ୍ଦ ଦିଏ, ଖୁସି ଦିଏ। ଆନନ୍ଦେନ ଜାନାତି ଜୀବନ୍ତି ବୋଲି କୁହାଯାଇଛି ବେଦରେ, ଉପନିଷଦରେ ବି କୁହାଯାଇଛି। ତ ଏ କର୍ମକ୍ଳାନ୍ତ ଜୀବନରେ ରସର ଆସ୍ୱାଦନ କରିବା ପାଇଁ କବିତାର ଗୋଟେ ବହୁତ ବଡ଼ ଭୂମିକା ରହିଛି।
ଏମିତି କିଛି କବିତା ଅଛି ସାର୍, ଯେଉଁଟାକି ଆପଣଙ୍କ ମନକୁ ପରିବର୍ତ୍ତନ କରିଛି, କେବେ ଆପଣଙ୍କ ଜୀବନରେ ଗୋଟେ ବିଶେଷ ଭୂମିକା ଗ୍ରହଣ କରିଛି? ଯଦି ସେଇଥିରୁ ଦୁଇ ପଦ କହିପାରିବେ।
କବିତା ତ ସବୁ ବହୁତ ବହୁତ, କବିତା ତ ବହୁତ ଭାବରେ ହୃଦୟକୁ, ପ୍ରାଣକୁ, ମନକୁ ଛୁଇଁଛି। ବହୁତ କବିତା ଏମିତି ଅଛି ଯେଉଁଟା ଭଲ ଲାଗିଛି, କିନ୍ତୁ ସବୁଠାରୁ ବେଶୀ ଛୁଏଁ ସେ କବିତା ଯେଉଁଟାକି ଯେଉଁଥିରେ ଗୋଟେ ସାମାଜିକ ମେସେଜ ଥାଏ, ବାର୍ତ୍ତା ଥାଏ, ଆଉ ଗୋଟେ ନୂଆ ଭାବରେ ଦେଖିବାର ଯେଉଁ ପରିକଳ୍ପନା ଥାଏ। ଛୋଟିଆ ଉଦାହରଣ ଗୋଟେ ଦେବି। କୋଣାର୍କକୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରରେ ଦେଖୁଛନ୍ତି। କିଏ କୋଣାର୍କର ସୁନ୍ଦର ରୂପ ଦେଖୁଛି, ପଥରର କାରୁକାର୍ଯ୍ୟ ଦେଖୁଛି, କିନ୍ତୁ କିଏ ଦେଖୁଅଛି। କିନ୍ତୁ ଜଣେ କବି କ'ଣ କହୁଛନ୍ତି? ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। କେତେ ମଜଦୁର ଗର୍ଦ୍ଦଭ ପରି ବହି ବହି ଶିଳାଭାର, ବଙ୍କା କଲେଟି ନିଜ ମେରୁହାଡ଼ ହିସାବ କି ଅଛି ତାର। କୋଣାର୍କର ସୁନ୍ଦରତା ଭିତରେ ଯେଉଁ ମଣିଷର ଦୁଃଖ, ସେଥିପାଇଁ ଯେଉଁ ଖଟିଛନ୍ତି ମଜଦୁରମାନେ, ତାଙ୍କ କଥା ଜଣେ କବି କହୁଛନ୍ତି। ଆଉ ଜଣେ କବି କୋଣାର୍କକୁ ନେଇକି ବି ସେଇ କଥା କହୁଛନ୍ତି, ହେ କୋଣାର୍କ ବିଗତ ଯୌବନା, ମୌନ ଦୁଃଖେ ସୈକତ ଶୟନା। ତେଣୁ ବିଷୟକୁ, ଜୀବନକୁ, ଦୁନିଆକୁ, ସମାଜକୁ, ବ୍ୟକ୍ତିକୁ, ଯେଉଁ ପ୍ରସଙ୍ଗକୁ ଭିନ୍ନ ଭାବରେ ଦେଖିବାର କାଳ୍ପନିକ ଏବଂ ଯେଉଁ ବାସ୍ତବିକ କ୍ଷମତାଟା କେବଳ କବିର ଭିତରେ ଅଛି। କବି ପାଇଁ ସେଥିପାଇଁ କବି ହେଉଛି ଦ୍ରଷ୍ଟା, କବି ହେଉଛି ସ୍ରଷ୍ଟା, କବି ହେଉଛି ମନୀଷୀ, କବି ହେଉଛି ସ୍ୱୟମ୍ଭୂ। ଆସନ୍ତୁ କବି କବିତାକୁ ଉତ୍ସବ ଭାବରେ ପାଳନ କରିବା।
ଯେତେବେଳେ ପିଲାଟି ବଡ଼ ହେଇଯାଏ, ବାପା ମାଆଙ୍କୁ ଯେମିତି ଖୁସି ଲାଗେ, ସେମିତି ଖୁସି ଲାଗେ। ଆଉ ଦାୟିତ୍ୱ ମଧ୍ୟ ବଢ଼ି ବଢ଼ି ଯାଏ। ପିଲାଟି ବଡ଼ ହେଇ ହେଇ ଯେତେ ଯିବ, ଦାୟିତ୍ୱର ବୋଝ ବି ବଢ଼ି ବଢ଼ି ଯିବ। ନବମ ହେଲା, 90 ହେବ, ସେଥିପାଇଁ ଆଜିଠୁ ଅଣ୍ଟା ଭିଡ଼ିବାକୁ ପଡ଼ିବ। ସାହିତ୍ୟ ପାଇଁ, ନିଜ ଭାଷା ପାଇଁ, ନିଜ ଜାତି ପାଇଁ ଯାହା ଆମେ କରିବାକୁ ଚେଷ୍ଟା କରିଚାଲିଛୁ ଅନବରତରେ। ବାସ୍, ଜଗନ୍ନାଥଙ୍କ ଆଶୀର୍ବାଦ ମିଳୁ, ସେ ଏମିତି ଅନବରତ ଚାଲୁଥାଉ। ଆଉ ଆଜି ନ ହେଇଛି, ଦିନେ 90 ହଉ।
ଯେ ଆଜି ଆପଣଙ୍କର ପୁସ୍ତକ ଆସିଛି, ପୁସ୍ତକର ନାଁ କ'ଣ ଏବଂ ଏଇ ପୁସ୍ତକକୁ ନେଇକି କ'ଣ କହିବାକୁ ଚାହିଁବେ?
ପୁସ୍ତକକୁ ନେଇକିରି ଦେଖନ୍ତୁ, ଆଜି ମଞ୍ଚରେ ବି ମୁଁ ସେ କଥା କହିଥିଲି, ଯେପର୍ଯ୍ୟନ୍ତ କାଗଜ କଲମରେ ଥିଲା ସେ ମୋର ହେଇଥିଲା। ଯେତେବେଳେ ପ୍ରକାଶକ ପାଖକୁ ଗଲା ଛପା ହେବା ଲାଗି, ସେତେବେଳେ ସେ ପ୍ରକାଶକର ହେଇଗଲା। ଆଜିଠୁ ଏଇଟା ସମ୍ପୂର୍ଣ୍ଣ ଓଡ଼ିଆ ପଢ଼ୁଥିବା ପ୍ରତ୍ୟେକ ବ୍ୟକ୍ତିର, ତେଣୁ ସେ ଆଉ ମୋର ହେଇନାହିଁ। ଛାତିଏ ରାତି, ରାତି ଅନ୍ଧାରର ମାନେ ପ୍ରତିବିମ୍ବ ବି ହେଇପାରେ ଏବଂ ଚାନ୍ଦିନୀ ରାତି ଏକ ଶ୍ୱେତ ରଙ୍ଗର ଧାରକ ମଧ୍ୟ ହେଇପାରେ। ତ କବିତା ପାଠକକୁ କ'ଣ ଦେଉଛି, ସେଟା ପାଠକ ପର୍ଯ୍ୟନ୍ତ ରହିବା ଦରକାର। ଆଉ ଗୋଟେ କ'ଣ କହିପାରିବେ, ୱାଇଫାଇରେ ଲେଖକ ପର୍ଯ୍ୟନ୍ତ ବା କବି ପର୍ଯ୍ୟନ୍ତ ଆସିବା ଦରକାର, ଗୋଟେ ମନକୁ ଛୁଇଁବା ଦରକାର ଯେ ନାଇଁ, ମୋ ପାଠକଟା ଏଇଆ ତାକୁ ଅନୁଭବ କରୁଛି। ବାସ୍, ସେତିକି କହିବାକୁ ଚାହିଁବି।
ସମସ୍ତଙ୍କୁ ନମସ୍କାର।
ଇଏ ଆଜି କଥା ନୁହଁ, ଇଏ ଦୁଇ ତିନୋଟି ଅଧ୍ୟାୟର କଥା। 8, 9, 7, 8, 9 ବୋଧେ ତିନିଟି ଅଧ୍ୟାୟ ଧରି ଆମକୁ କଫି କଥା କବିତା ବା କଳିଙ୍ଗ ଭାଷା ମୁକ୍ତମଞ୍ଚ ଆମକୁ ମାନେ ଏଠି ଜାଗା ଦେଇଛନ୍ତି ଆମକୁ ନିଜର ଚା ପରିବେଷଣ କରିବା ପାଇଁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ନହେଲେ ଏମିତି ଜାଗାରେ ଆମେ ଆସିପାରିନଥାନ୍ତୁ। ଆଉ ଏଇଟା ତ ଆମକୁ ଯେତେବେଳେ ସୁଯୋଗ ଦିଆଯାଇଛି, ଆମେ ଆମର ସବୁବେଳେ ବେଷ୍ଟ ଦେବାକୁ ଟ୍ରାଏ କରୁ ସବୁ ଜାଗାରେ। ଆପଣ ଜାଣିଥିବେ, ବିବିକି ଚାଏ ଭୁବନେଶ୍ୱରରେ ଗୋଟେ 2 ବର୍ଷରେ ଗୋଟେ ନାଁ ବନେଇ ଦେଇଛି ଚାକୁ ନେଇକି। ଆଉ ଆଜି ବି ବହୁତ ଦର୍ଶକଙ୍କ ମନରେ ଥିଲା ମାନେ କେମିତି ଭଲ ଚା ମିଳିବ, କେମିତି ଚା ଆଉ ଖାଇବା କେମିତି ଭଲ ଅଛି। ଆମ ବେଷ୍ଟ ଦେଇଛୁ ଆଉ ଚାଟି ମଧ୍ୟ ଯାହା ବି ଆସିଛି ରିଭ୍ୟୁ, ଚାଟି ବହୁତ ଭଲ ଅଛି। ଏଇଭଳି ଚାଲିଛି।
କବିତା ସହିତ ଚାର ଗୋଟେ ଅଲଗା ମିଶ୍ରଣ। କବିତା ଶୁଣିଲା ବେଳେ ଚାହା ଟିକେ ପାଖରେ ଥିଲେ ବହୁତ ବଢ଼ିଆ ଲାଗେ। ପିଲାମାନେ କ'ଣ କୁହନ୍ତି ଯେତେବେଳେ ଆପଣ ଚା ପିଇକି କୁହନ୍ତି କି ଆଜି ଆପଣ କବିତା ସହିତ ଚାହା ପିଇଲି, ଭଲ ଲାଗିଲା?
ନିଶ୍ଚିତ ଭାବରେ ଆପଣ ଠିକ୍ କଥା କହିଲେ। ଯେତେବେଳେ ଭିତରେ ଥଣ୍ଡା ହେଇକି ଏସି ଥଣ୍ଡାରେ ଅଛି ଆଉ କବିତାଟା ଚାଲିଛି, ଧୀରେ ଧୀରେ କବିତାଟା ଚାଲିଛି, ଆଖି ଟିକେ ନିଦ ଆସିଲେ ସେତିକି ବେଳେ ଚାଟା ଯଦି ଆମେ ବ୍ରେକ୍ ଟାଇମ୍ରେ ଆମେ ଯଦି ଚାଟି ପଛକୁ ଦେଇଦେଲୁ, ତାହେଲେ ଆହୁରି ତାଜା ହେଇଯିବ, କବିତାର ମଜାଟା ଆହୁରି ଆସିଯିବ। ଆଉ ଯେଉଁଭଳି ଭାବରେ ଆପଣ ଜାଣିଥିବେ, ବିବିକି ଚାଏ ସବୁବେଳେ ସାହିତ୍ୟ ଓଡ଼ିଆକୁ ସବୁବେଳେ ଅଗ୍ରାଧିକାର ମାନେ ଦେଇ ଆସିଛି ଆଉ ସପୋର୍ଟ କରି ଆସିଛି। ଆମ କ୍ୟାଫେରେ ମଧ୍ୟ ଉତ୍କଳ ଦିବସ ପାଳନ ହୁଏ, ଓଡ଼ିଆ ନବବର୍ଷ ପାଳନ ହୁଏ। ସେଇଭଳିଆ ଆମେ ଏମାନଙ୍କ ସାଙ୍ଗରେ, କଳିଙ୍ଗ ଭାଷା ମୁକ୍ତଙ୍କ ସାଙ୍ଗରେ ଆମେ ଯୋଡ଼ି ହେଇଯାଇଛୁ। କେବଳ ଏଇଠି ଆମର ଯେଉଁ ଭଲ ପାଇବା ରହିଛି ଓଡ଼ିଆ ପ୍ରତି, ଦୁଇ ଜଣ ଯାକ ମିଶି ଯାଇଛୁ, ଯେହେତୁ ଦୁଇ ଜଣଙ୍କର ଲକ୍ଷ୍ୟ ଗୋଟିଏ ଅଛି ସେଥିପାଇଁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ